Jay Jagannath. Welcome to our channel Mission Government Job. କେମିତି ଅଛ ସମସ୍ତେ? ଆଶା କରେ ଭଲରେ ଥିବ। ତ ଆଜି ମୁଁ ଗୋଟେ ବଡ଼ ଭ୍ୟାକେନ୍ସି ନେଇକି ଆସିଛି ତୁମମାନଙ୍କ ପାଇଁ। ଭ୍ୟାକେନ୍ସିଟା ଆସିଛି OSSSC ତରଫରୁ, Combined Higher Secondary 10+2। ତ OSSSC ତରଫରୁ ଭ୍ୟାକେନ୍ସିଟା ଆସିଛି, Combined Higher Secondary 10+2 or equivalent recruitment examination for Group C, B and C। ଠିକ୍ ଅଛି। ତ ସବୁକିଛି ମୁଁ ଏ ଭିଡ଼ିଓରେ ତୁମକୁ କହିବି, କେବେ ଫର୍ମଟା ଷ୍ଟାର୍ଟ ହେଉଛି, କେବେ ତା'ର ଲାଷ୍ଟ ଡେଟ୍ ଅଛି। ତ ସେସବୁ ଦେଖିବା ପାଇଁ, ଜାଣିବା ପାଇଁ ତୁମେ ଭିଡ଼ିଓକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଭିଡ଼ିଓକୁ ସେୟାର କର। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ପୋଷ୍ଟ କୋଡ଼୍ ନମ୍ବର 367। ତୁମର ଅନଲାଇନ୍ ଡେଟ୍ ୟାର ଷ୍ଟାର୍ଟ ହେଇସାରିଛି, ମୁଁ କହିବି। ତ କ'ଣ ଅଛି ପୋଷ୍ଟ ଅଛି? ଗୋଟେ ଅଛି ୱିଭିଂ ସୁପରଭାଇଜର। ୱିଭିଂ ସୁପରଭାଇଜର ତାର ମାତ୍ର ଅଛି ତିନିଟା ପୋଷ୍ଟ। ଏଇଟା ହେଉଛି ଗ୍ରୁପ୍ ବିରେ ଯାଉଛି। ଇଏ ହେଉଛି ଲେବୁଲ୍ 9। ହଁ, ତୁମର ଦରମା ଦେଖ ଏଇଠି ଅଛି। ଠିକ୍ ଅଛି। ତ ତାପରେ ସେକେଣ୍ଡରେ ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ମୁଁ ଡିଟେଲ୍ସରେ କହିବି, କିଛି ମାନେ ଗୋଳେଇ ଘାଣ୍ଟି କହିବାର ନାହିଁ, ପୁରା କ୍ଲିଅର୍ କରିଦେବି କଥାଟାକୁ, କିଛି ଅସୁବିଧା ନାହିଁ। ତ ଦେଖ, ବାସ୍ ଭିଡ଼ିଓକୁ ତୁମେ ଦେଖି ଚାଲ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଗୋଟେ ଅଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପ୍ରୋଭିଜନାଲ୍, ଇଏ ତୁମର ଅଛି 19ଟା ପୋଷ୍ଟ। ସବୁଠୁ ବଡ଼ କଥା ହେଉଛି ସଏଲ୍ ଯେଉଁ କନଜରଭେସନ୍ ଅଛି, ଇଏ ତୁମର ଅଛି 245ଟା ପୋଷ୍ଟ। ଠିକ୍ ଅଛି। ତାପରେ ଅଛି ଗୋଟେ ଅମିନ୍। ଅମିନ୍ ତୁମର ଅଛି 75ଟା ପୋଷ୍ଟ। ଅମିନ୍ ଗୋଟେ OSSSCରୁ ଆଉ ଗୋଟେ ଅମିନ ଆସିଥିଲା, 60ଟା ପୋଷ୍ଟ ଆସିଥିଲା, ସେଟା ଗୋଟେ ପଡ଼ିଛି। ଇଏ ଗୋଟେ ପଡ଼ିଲା ତୁମର ଅମିନ୍ ଡିରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ, ଇଏ ତୁମର 12ଟା ପୋଷ୍ଟ ଅଛି। ଇଏ ସବୁ ଗ୍ରୁପ୍ ସିରେ ଯାଉଛି। ଠିକ୍ ଅଛି। ଡାଇରେକ୍ଟ ଚାଲ ତୁମର କ୍ୱାଲିଫିକେସନ୍ ଦେଖିବା, କାହାର କେଉଁ ଏଇ ପାଞ୍ଚଟା ପୋଷ୍ଟ ଆସିଛି ଏ ଭ୍ୟାକେନ୍ସି ପାଇଁ, କାହାର ମାନେ କେତେଟା କ୍ୱାଲିଫିକେସନ୍ ଦେଖିଦେବା ଫାଷ୍ଟ। ଦେଖ, ତୁମର ଇଏ ହେଉଛି ତୁମର educational qualification prescribed for the post. Weaving supervisor ପାଇଁ ତୁମର କ'ଣ ଦରକାର? Must have passed diploma in handloom technology, textile technology from IIHT, other recognized institution। ଏଇଟା ଯାହା ପାଖରେ ଥିବ ପକେଇବ। ତ ଆମର ମେନ୍ ଟାର୍ଗେଟ୍ ହେଉଛି +2 ପିଲାମାନେ ଯେଉଁ ଦେଖ, ଏଇଟା ଡିପ୍ଲୋମା ଗଲା। ଇଏ ତୁମର ଯଦି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଏଇଟା ବହୁତ ଭଲ ସାଇନ୍ସ ପିଲାମାନଙ୍କ ପାଇଁ। +2 science or +2 vocational course in agriculture related subject, crop production, horticulture, repair, maintenance of power driven farm machinery from any recognized board, council। ତ ମେନଲି ତୁମେ +2 ସାଇନ୍ସ ଯାହା ପାଖରେ ଥିବ, ତ ସିଏ ଏଇଟା ପକାଇ ପାରିବ। ଆଉ ଇକ୍ୱିଭାଲେଣ୍ଟ ମାନେ ଯଦି ଡିପ୍ଲୋମା ମେକାନିକାଲ, ତୁମର ଡିପ୍ଲୋମା ପିଲାମାନେ ଯେଉଁ 3 ବର୍ଷର ଡିପ୍ଲୋମା ଇକ୍ୱିଭାଲେଣ୍ଟ କରିଛି +2 ସାଇନ୍ସ, ତ ସେ ପିଲାମାନେ ବି ପକାଇ ପାରିବେ। ଠିକ୍ ଅଛି। ତାପରେ ଦେଖ, technical assistance, HSC matriculation with PMF handloom weaving and design training ତୁମର organization. The candidates then recognized institute and intended to apply for the post will be required to obtain certificate from the head of the ଏ ସବୁ କମ୍ କମ୍ ପୋଷ୍ଟ ଅଛି। ହଁ, ଖୋର୍ଦ୍ଧା, ଓଡ଼ିଶା, to the effect of the syllabus। ଆମର ପୁଣି ଆସିଲା ଅମିନ୍ under water, must have passed higher secondary examination 10 plus 2 from Council Higher Secondary Education, Odisha or equivalent examination and must have basic computer knowledge। ତ ଏଇଟା ତୁମର ଦରକାର ଯେ +2 କରିଥିବ, ଓନ୍ଲି +2 ତୁମର କରିଥିବ। ସେ ଆର୍ଟ୍ସ ପିଲାମାନେ ବି ପକାଇ ପାରିବେ ଆଉ ସାଇନ୍ସ ପିଲା ବି ଏଇଟାକୁ ପକାଇ ପାରିବେ। ଠିକ୍ ଅଛି। ତ ଏଇଟା ତୁମର ଅମିନ୍ ଅଣ୍ଡର, ଏଇଟା ଯେଉଁଟା କେତେଟା ପୋଷ୍ଟ ଅଛି କହିଥିଲି, ଦେଖିବା ଉପରେ ପୋଷ୍ଟଟା। ଆଉ ଗୋଟେ ଅମିନ୍ ଅଣ୍ଡର, ଇଏ HSC National Trade Certificate passed draughtsman civil, ଇଏ ଧର 5 ନମ୍ବର ଏଇଟା NT trade certificate ଥିବା ଦରକାର ଡ୍ରାଫ୍ଟସମ୍ୟାନ୍ ସିଭିଲ୍ର। ତ ମେନଲି +2 ପିଲାମାନଙ୍କ ପାଇଁ ଯେଉଁ ରହୁଛି, +2 ସାଇନ୍ସ ଗୋଟେ ରହିଲା ତୁମର 2 ନମ୍ବରଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଆଉ ଗୋଟେ ତୁମର ରହିଲା ଇଏ ତୁମର ଅମିନ୍ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଏଇ ଦୁଇଟା ଇଏ ଆର୍ଟ୍ସ ପିଲା, ସେଟା ସାଇନ୍ସ ପିଲା, ଆଉ ଯେଉଁମାନେ ଡିପ୍ଲୋମା ଇକ୍ୱିଭାଲେଣ୍ଟ +2 କରିକି ସେମାନେ ବି ପକେଇ। ତ ଦେଖ କେତେ କେତେ ପୋଷ୍ଟ ଅଛି। ୱିଭିଂ ସୁପରଭାଇଜରର ପୋଷ୍ଟ ଅଛି ୟୁଆର୍ଏ ତୁମର ଅଛି କେତେଟା? ୟୁଆର୍ ଅଛି ମାତ୍ର ଦୁଇଟା ଅଛି, ସେନ ଓମେନ୍ ଗୋଟେ ପଳେଇଗଲା, ଏସ୍ ଟି ଗୋଟେ ପଳେଇଲା, ଟୋଟାଲ୍ ରହିଲା ତିନିଟା post. Soil conservation extension worker +2 science ପିଲାମାନଙ୍କ ପାଇଁ, +2 ସାଇନ୍ସ ପିଲାଙ୍କ ବହୁତ ବଡ଼ ସୁଯୋଗ। 130ଟା ପୋଷ୍ଟ ଅଛି ୟୁଆର୍ରେ, ଓମେନ୍ 43ଟା ରହିଲା, 30ଟା ତୁମର SEBCରେ ଯାଉଛି, ଓମେନ୍ 10ଟା, ଏସ୍ସିରେ ରହୁଛି 36ଟା, ସେଥିରୁ ଓମେନ୍ 12ଟା, ଏସ୍ଟିରେ 49ଟା, ଟୋଟାଲ୍ 245। ଭେରି ବହୁତ ଅଧିକ ପୋଷ୍ଟ, 245 କିଛି କମ୍ ନୁହେଁ। ଠିକ୍ ଅଛି, ଟିକେ ଟ୍ରାଏ କର, ଫର୍ମ ତ ଆପ୍ଲାଏ କର, ତାପରେ ଟିକେ ତାର ମୁଁ ସିଲାବସ୍ ବି କହିଦେବି କ'ଣ କ'ଣ କେଉଁଥିରୁ କେମିତି କ'ଣ ଆସିବ, ସେଇ ଅନୁସାରେ ଫଲୋ କର ତ ସକ୍ସେସ୍ ନିହାତି। ହଁ, ଟିକେ ଚେଷ୍ଟା କର, ବଢ଼ିଆ ହେବ। ତାପରେ ଦେଖ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ତୁମର 8ଟା ଅଛି, ଆଉ ଇଏ ଅଛି ତୁମର 6ଟା, SEBCରେ 6ଟା, ଏସ୍ସିରେ ତୁମର ହେଉଛି 5ଟା, ଆଉ 19ଟା ଅଛି ଟୋଟାଲ୍ ଉପରେ 19ଟା ରହୁଛି। ଆଉ ଛାଡ଼ ତୁମର। ତାପରେ ଅମିନ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟ 44ଟା ପୋଷ୍ଟ ଅଛି ଟୋଟାଲ୍ ୟୁଆର୍ରେ, SEBCରେ ଅଛି 7ଟା। ଯେଉଁମାନଙ୍କର SEBC ଅଛି, SEBC ବାହାର କରିକି ପକାଇବ, ସେମାନେ ୟୁଆର୍ ପାଇଁ ବି ମାନେ ଏଲିଜିବଲ୍ ହେଇପାରିବ। ଠିକ୍ ଅଛି, ତାର ନା 7 ଇଏ 47, ତାଙ୍କର 2ଟା ପୋଷ୍ଟ ରହିବ। ଆଉ ଏସ୍ସିରେ ରହିଲା 9ଟା, ଏସ୍ଟିରେ ରହିଲା ତୁମର 15ଟା, 75ଟା ଟୋଟାଲ୍ ରହିଲା। ଓମେନ୍ରେ ତୁମର 15ଟା ରହୁଛି। ଓମେନ୍ ଏସବୁ ରିଜର୍ଭ, ଓମେନ୍ ଏଇଟା କେହି ନେଇପାରିବେନି, ବହୁତ କମ୍ ବି କଟଅଫ୍ ସବୁ ଯାଏ, ମାନେ ଓମେନ୍ ଭିତରେ ଏଇଟା କମ୍ପିଟିସନ୍ ହେବ। ଅମିନ୍ ଇଏ ତୁମର ରହିଲା ସିଭିଲ୍ ଦରକାର ଥିଲା କ'ଣ, ଡ୍ରାଫ୍ଟସମ୍ୟାନ୍ ସିଭିଲ୍, ଇଏ 7ଟା ପୋଷ୍ଟ ଅଛି ଟୋଟାଲ୍ ଅନରିଜର୍ଭରେ, 2ଟା ହେଉଛି SEBC, ଗୋଟେ ହେଉଛି SC, 2ଟା ହେଉଛି ST, ଆଉ ଟୋଟାଲ୍ ଉପରେ 12ଟା। ତ ଦେଖ, ସେସବୁ ପାଇଁ ଏଜ୍ କେତେ ଦରକାର? ଏଜ୍ ଦରକାର କେତେ? ମିନିମମ୍ ଏଜ୍ ୱିଭିଂ ସୁପରଭାଇଜର ପାଇଁ ଦରକାର 21 ବର୍ଷ, ଆଉ 21ରୁ 38 ବର୍ଷ ପର୍ଯ୍ୟନ୍ତ ତୁମର ଏଜ୍ ଦରକାର। ତାପରେ ପୁଣି ଯେମିତି ଏଜ୍ ରିଲାକ୍ସେସନ୍ ଥାଏ ସେ ତୁମର ରହିବ। ଇଏ ତୁମର ଟେକ୍ନିକାଲ୍ ପାଇଁ ଅଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ 20 ବର୍ଷ ଅଛି, ଏଠି 38 ବର୍ଷ ଅଛି। କେବଳ ଏଇଟା ହେଉଛି 20ରୁ ଷ୍ଟାର୍ଟ ହେଇଛି, ଆଉ ସବୁ ତୁମର 21 38, 21 38, 21 38। ଯେମିତି ତୁମର ଏଜ୍ ରିଲାକ୍ସେସନ୍ ରୁହେ ସେ ସେମିତି ରହିବ। Upper age limit 5 year belongs to SEBC, SC, ST, all womens. 10 year, 10 ବର୍ଷ ଅଛି ତୁମର କାହା ପାଇଁ? PWD ପାଇଁ। ଠିକ୍ ଅଛି, ଇଏ ତୁମର ରହିଲା। ମେନଲି ଜେନେରାଲ ପିଲାମାନେ 38 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ତ ବୁଝିଗଲେ ତାହେଲେ ତୁମେ ଫର୍ମ ଆପ୍ଲାଏ କରିବା ପାଇଁ କେଉଁ ସାଇଟ୍କି ଯିବ? ୱେବସାଇଟ୍ ହେଉଛି କ'ଣ? www.osssc.gov.in। ଯେଉଁମାନେ ବି +2 ସାଇନ୍ସ କରିକି ଅଛ, କିଛି ବି କାମ ଦାମ କେଉଁଠି ବି କରୁଛ, ସେମାନେ ଆପ୍ଲାଏ କର। ଆଉ ଗୋଟେ ଦିନ କିଛି ଦିନ ଟାର୍ଗେଟ୍ ନିଅ, ପଢ଼, ଏହା ପାଇଁ ଲାଗ, ତ ବହୁତ ଚାନ୍ସେସ୍ ଅଛି। ତ ଯାହାର କେମିତି ଫର୍ମ ଆପ୍ଲାଏ କରାହେବ ମୁଁ ଗୋଟେ ଭିଡ଼ିଓ ପୁଣି ବନେଇବି। ତ ଆଜି ମୁଁ ଖାଲି କହିଦେଉଛି ତାର ଡେଟ୍ କେବେ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଇଏ 26 ଅଛି, 27 ତାରିଖ ପାଖରୁ ଆକ୍ଚୁଆଲି ପଡ଼ୁଛି ଡେଟ୍। ହଁ, ତ 26ରୁ ଅଛି, 26/6/2023ରୁ 24/7/2023 ଅନଲାଇନ୍ ରେଜିଷ୍ଟ୍ରେସନ୍, ଯାହାର ଯେଉଁ ନୂଆ ରେଜିଷ୍ଟ୍ରେସନ୍ ଯିଏ କରିବ, ଠିକ୍ ଅଛି। ତାପରେ ସବମିସନ୍ ଫର୍ମ ପଡ଼ିବ କେତେ? 26ରୁ 26/7, ପୁରା 1 ମନ୍ଥ ଅଛି, ଆରାମସେ ପକାଅ, କିଛି ଅସୁବିଧା ନାହିଁ। ହଁ, କିନ୍ତୁ ସମସ୍ତେ ଆପ୍ଲାଏ କର। ଯିଏ ବି ସାଙ୍ଗମାନେ +2 ଅଛି ପଢ଼ିକି ଅଛନ୍ତି ତାଙ୍କୁ ଜଣାଅ, ସେମାନେ ବି ଆପ୍ଲାଏ କରନ୍ତୁ, ଟ୍ରାଏ କରନ୍ତୁ। ଚେଷ୍ଟା କରିବାର ଅସୁବିଧା କ'ଣ? ତ କଥାରେ ଅଛି କ'ଣ, ଚେଷ୍ଟା କରିକି ବିଫଳ ହୁଅ, ଚେଷ୍ଟା କରିବାରେ କେବେ ବିଫଳ ହୁଅନି କି ମୁଁ ଚେଷ୍ଟା କଲିନି, ମୁଁ ଲାଗିଲିନି, ମୋର କେମିତି ହେବ। ହଁ, ତ ଚେଷ୍ଟା କର।
OSSSରେ ଯିଏ ଫର୍ମ ଆପ୍ଲାଏ କରିଥିବ, ସିଏ ତ ଆପ୍ଲାଏ ନାଁରେ କରି କରିପାରିବ। ଆଉ ଯିଏ ନ୍ୟୁ ୟୁଜର୍, ତାକୁ ନ୍ୟୁ ଖୋଲିକି କରିବା ପାଇଁ ପଡ଼ିବ। ତ ଏବେ ମୁଁ କହିବି ତୁମକୁ କ'ଣ କେମିତି ସିଲାବସ୍ ଆସିବ। ଦେଖ, ସିଲେକ୍ସନ୍ ପ୍ରୋସେସ୍ ତୁମର ତିନିଟା ଷ୍ଟେଜ୍ରେ ହେବ। ଗୋଟେ stage 1 preliminary examination, stage 2 main examination, ତାପରେ DC document verification, DV document verification। ଠିକ୍ ଅଛି। ତୁମର ଫାଷ୍ଟ ଆସିବ ତୁମର ଇଏ ତୁମର ଆସିବ, ଏତିକି ଆସିବ, 150 ମାର୍କର ପରୀକ୍ଷା ହେବ। ଏରିଥମେଟିକ୍ ଆସିବ 10th standard ବା ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ଆସିବ ମ୍ୟାଥମେଟିକ୍ସ। ଆଉ DI ତୁମର ଆସିବ ଚାର୍ଟ, ଗ୍ରାଫ, ଟେବୁଲ୍, DI ମାନେ ଡାଟା ଇଣ୍ଟରପ୍ରିଟେସନ୍। ମାନେ ତୁମର ଯେମିତି ଆସେ ଯେ ମାନେ 2016ରୁ 18 ପର୍ଯ୍ୟନ୍ତ ଧାନ ଏତିକି ବିକ୍ରି ହେଇଥିଲା, ଏଇ ମସିହାରେ ଏତିକି ଧାନ ହେଇଥିଲା, ଏଇ ମସିହାରେ ଏତିକି ଧାନ ବିକ୍ରି ହେଇଥିଲା, ଟୋଟାଲ୍ ଏତିକି କେତେ, ତ ସେଇଟା ହେଉଛି ତୁମର DI। ହଁ, ଦେଖିଦେବ DI। ଆଉ ଲଜିକାଲ୍ ରିଜନିଂ, ଯେମିତି ଜାଣିଛ, ରିଜନିଂ ଆସିଲା। ଆଉ current event, national, international importance, ଆଉ ଆସିବ କିଛି କମ୍ପ୍ୟୁଟର। ଏତିକିରୁ ଟୋଟାଲ୍ ତୁମର ଆସିବ କେତେ? 150 ମାର୍କର ଆସିବ। ଠିକ୍ ଅଛି, 150 ମାର୍କର ତୁମର ଆସିବ। ଆଉ କିଛି ନାହିଁ, ବହୁତ ଇଜି ରହିବ କୋଶ୍ଚେନ୍, ବହୁତ ଇଜି ରହିବ। 10th ଷ୍ଟାଣ୍ଡାର୍ଡ଼ର ସବୁ ଇଜି କୋଶ୍ଚେନ୍ ରହିବ। +2 ପାଇଁ କିଛି ବେଶୀ ୱରିଡ୍ ହେବାର ନାହିଁ। The question will be mock test. ଚାରିଟା ଅପସନ୍ ଆସିବ। There shall be negative marking. ଚାରିଟାରୁ 1/4 ନେଗେଟିଭ୍ ମାର୍କିଂ। ଯଦି ଚାରିଟାରୁ ମାନେ ଚାରିଟା ଭୁଲ କଲେ ତୁମର ଗୋଟେ ମାର୍କ କଟିବ। ଠିକ୍ ଅଛି। ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ତ ଏଠି ଗେସ୍ କିଛି ତୁମେ ତ ଗେସ୍ କିଛି ଆଟେମ୍ପ୍ଟ ନେଇପାରିବ। ଆଉ ତାପରେ ମାନେ ଗୋଟେ ପୋଷ୍ଟ ପାଇଁ ତୁମର ପାଞ୍ଚଟା ପିଲାକୁ ସେ ନେବ। ଧର ତୁମର 75ଟା ଅମିନର ଅଛି, 75 ଇଣ୍ଟୁ 5 ତ 375 ପିଲା ନେବ। 365ଟା ପିଲା ଆସିପାରିବନି ନା? ତାପରେ ମେନ୍କୁ ଦେଖିବ ନା। ତ ତୁମର କ'ଣ କହିଲେ ସେ, ମାନେ ଗୋଟେ ପୋଷ୍ଟକୁ ପାଞ୍ଚଟା, 5 ଟାଇମ୍ସ ପିଲା ନେବ। ତ ତୁମର ସେଠି 75ଟା ପୋଷ୍ଟ ଅଛି, ତ ସେ ପାଞ୍ଚ ତାର 5 ଗୁଣା ପିଲା ନେବ। 375ଟା ପିଲା ନେଇ ନେବ ସେ। 75ଟା ପୋଷ୍ଟ ପାଇଁ 375ଟା ପିଲା ନେବ। ସେମିତି ତୁମର କେତେ ଅଛି? 245ଟା ପୋଷ୍ଟ ଅଛି ତୁମର ସଏଲ୍ କନଜରଭେସନଟା। ସେଥିରେ ପାଞ୍ଚ କେତେ ହେବ? ତାହେଲେ ତୁମର 1225। ତ 1225ଟା ପିଲା ନେବ ସେ ଇଏ ପାଇଁ। ସେମିତି ରେସିଓରେ ପିଲା ନେବ। ଆଉ ତାପରେ ତୁମ ସେକେଣ୍ଡ ପେପରଟା ଦେଖ। ସେକେଣ୍ଡ ଷ୍ଟେଜ୍ ଟୁଟା ହେବ technical paper. There shall be different technical papers for different post. ମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ରହିବ। ଯେ ଟେକ୍ନିକାଲ ପୋଷ୍ଟ ଟେକ୍ନିକାଲ ରହିବ ତୁମର, +2 ସାଇନ୍ସ ପିଲାଙ୍କ ପାଇଁ ସଏଲ୍ ତାଙ୍କର ଅଲଗା ରହିବ, ଆଉ ଆର୍ଟ୍ସ ପିଲାଙ୍କ ପାଇଁ ସେ ଅଲଗା ରହିବ। ଠିକ୍ ଅଛି। ତାପରେ ସେଇଟା 200 ମାର୍କର ହେବ। ଟୁ ଟାଇମ୍ସ ଭ୍ୟାକେନ୍ସି ନିଆଯିବ, ପୁଣି ଡକୁମେଣ୍ଟ ଭେରିଫିକେସନ୍, ତାପରେ ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଚାକିରି। ଦେଖ, ଇଏ ତୁମର ମେନ୍ ଏକ୍ଜାମିନେସନ୍ ପାଇଁ ଯେଉଁ main examination soil conservation syllabus for the technical paper for the soil conservation extension worker। ତ ପାର୍ଟ ୱାନ୍ରେ ରହିବ ମ୍ୟାଥମେଟିକ୍ସ ରହିବ ତୁମର, ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍ ଏସବୁ ରହିଲା। ପାର୍ଟ ଟୁରେ physics, chemistry, biology, field crop ଏସବୁ ଜିନିଷ ଉପରେ ପଡ଼ିବ ଟିକେ। ଠିକ୍ ଅଛି। ଇଏ ତ ସେକେଣ୍ଡ କଥା, ପଛ କଥା। ତ ଫାଷ୍ଟ ତୁମେ ପ୍ରିଲିମ୍ କ୍ୱାଲିଫାଏ କର। ଠିକ୍ ଅଛି। ତାପରେ ୟା ପାଇଁ ଆମେ ସବୁ ଜଣାଇଦେବା। ତ ପ୍ରିଲିମ୍ରେ ଯେଉଁ ଯେଉଁ ସିଲାବସ୍ ଥିଲା, ତ ଏଇ ସିଲାବସ୍କୁ ଟିକେ ଫଲୋ କର ଏକ୍ଜାମ୍ ପାଇଁ। ଆଉ ଫର୍ମ ଆପ୍ଲାଏ କର। ୱାନ୍ ମନ୍ଥ ଅଛି ତୁମର। କେତେ ଅଛି? 27/7 ପର୍ଯ୍ୟନ୍ତ ଅଛି ବୋଧେ ନା ଡେଟ୍। ଫର୍ମ ଆପ୍ଲାଏ କର। Thank you, thank you for watching the video. Share କର, ସବସ୍କ୍ରାଇବ୍ କର, ଲାଇକ୍ କର। ଡନ୍।